ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଓଟିଇଟି ପାଇଁ ଆଜି ଆମେ ଓଡ଼ିଆ ଗ୍ରାମାରର ରିଭିଜନ୍ ସିରିଜ୍ କ୍ଲାସ୍ 1 ରଖିବା, ଯେଉଁଥିରେ କି କିଛିଟା ଓଡ଼ିଆ ଗ୍ରାମାରକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ ଆଉ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆଜି ଆମର ଆଜି ଏ ପୂର୍ବ କ୍ଲାସ୍ରେ ଆମେ ଓଡ଼ିଆର ଯେଉଁ ପେଡ଼ାଗୋଜି କ୍ୱେଶ୍ଚନ୍ କିଛି ଡିସ୍କସନ୍ କରିଥିଲେ। ଆଜି ଆମେ ଓଡ଼ିଆର କିଛି ଗ୍ରାମାର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ସେ ପୁସ୍ତକଟି ଦେବାକୁ କହିଥିଲା, ମାତ୍ର ଦେଲା ନାହିଁ, ବାକ୍ୟଟିରେ ମାତ୍ର କେଉଁ ପ୍ରକାରର ଅବ୍ୟୟ ପଦ? ତ ଆମେ ଏଇଠି ଦେଇଛି, ଯେଉଁ ଦେଇଛି କି ସେ ପୁସ୍ତକଟି ଦେବାକୁ କହିଥିଲା, ମାତ୍ର ଦେଲା ନାହିଁ। ତ ଏଇ ଯେଉଁ ମଝିରେ ଯେଉଁ ମାତ୍ର ଲାଗିଛି, ସେଇଟା କେଉଁ ପ୍ରକାରର ଅବ୍ୟୟ ପଦ? ଆପଣମାନେ ତ ପଦ କ'ଣ ଜାଣିଥିବେ। ଅଲରେଡ଼ି ପଦ ଉପରେ ଡିଟେଲରେ ଆମ ଚ୍ୟାନେଲରେ କ୍ଲାସ୍ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ପଦ କ'ଣ, ପଦର ପ୍ରକାରଭେଦ, ସବୁ ଏକ୍ଜାମ୍ପଲ୍ ସହିତ ଡିଟେଲରେ ସେଗୁଡ଼ିକୁ ବୁଝା ହେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ପଦ ହେଉଛି ଆମର ଯେଉଁ ଅବ୍ୟୟ ପଦ, ସେଇଟା କେଉଁ ପ୍ରକାରର ଅବ୍ୟୟ ପଦ? ଅବ୍ୟୟ ପଦ ପଦର ଗୋଟେ ହେଲା ଭାଗ କି ଆମର ଯେଉଁ ବିଶେଷଣ ପଦ ହେଉଛି ପାଞ୍ଚ ପ୍ରକାର, ଯେମିତି ହେଲା ବିଶେଷଣ, ବିଶେଷ୍ୟ, ଆଉ ଆମର କ୍ରିୟା, ଅବ୍ୟୟ, ଏସବୁ ରହିଲା ଆମର ପଦ। ତ ଅବ୍ୟୟ ପଦକୁ ମଧ୍ୟ କିଛିଟା ଭାଗରେ ଡିଭାଇଡ଼ କରାହେଇଛି ବା ତାର ପ୍ରକାରଭେଦ ଅଛି। ତ ସେଇଠି ପଚାରିଛି କି ମାତ୍ରଟା କେଉଁ ପ୍ରକାରର ଅବ୍ୟୟ ପଦ, ଯେଉଁଟାକି ଅପସନ୍ ରହିଲା ସଂଯୋଜକ, ବିଯୋଜକ, ସମୟ ସୂଚକ, ସମ୍ଭାବନା ସୂଚକ। ତ ପ୍ରଥମେ ଆମେ ଜାଣିବା ଅବ୍ୟୟ ପଦ କାହାକୁ କୁହନ୍ତି ନା ଯେଉଁ ପଦ ଗୁଡ଼ିକ ରୂପରେ ବିଭକ୍ତି, ବଚନ, କାଳ, କାରକ, ଲିଙ୍ଗ ଆଦି କିଛି ବି ଚେଞ୍ଜ ହେଉନଥିବ, ଯେକୌଣସି ପରିସ୍ଥିତି ଆସିଲେ ବି ସେ ସେଣ୍ଟେନ୍ସରେ ତାର କୌଣସି ପରିବର୍ତ୍ତନ ହେଉନଥିବ, ତାକୁ ଆମେ କ'ଣ କହିପାରିବା ନା ସେଇଟାକୁ ଆମେ ଅବ୍ୟୟ ପଦ କହିପାରିବା। ଯେମିତିକି ହେଲା, ଧର ମୁଁ ଗୋଟେ ବାକ୍ୟ କହିବି, ରାମ ଓ ଶ୍ୟାମ ବିଦ୍ୟାଳୟ ଗଲେ। ଧର ମୁଁ ଲେଖିଲି ବିଦ୍ୟାଳୟ ଗଲେ। ତ ମୁଁ ତାପରେ କ'ଣ କରିବି ନା ମୁଁ ଏଇ ସେଣ୍ଟେନ୍ସଟାର କାଳ ଚେଞ୍ଜ କରିବି। ତ ଏଇଟା ଗଲେ ମାନେ ପାଷ୍ଟ ଟେନ୍ସରେ ଅଛି। ମୁଁ ତାକୁ ଲେଖିବି ରାମ ଓ ଶ୍ୟାମ ବିଦ୍ୟାଳୟ ଯିବେ ଲେଖିବି। ତ ଯିବେ ଲେଖିଲେ ହେଲା ଭବିଷ୍ୟତ ହେଇଗଲା, କିନ୍ତୁ ଏଠି ଓର କିଛି ପରିବର୍ତ୍ତନ ହେଲା କି? ତ ଯେଉଁଟାରେ କିଛି ପରିବର୍ତ୍ତନ ହେଉନି, ସେଇଟା ହେଲା ଆମର ଅବ୍ୟୟ ପଦ। ତାହେଲେ ଯେମିତି ଅବ୍ୟୟ ପଦ ଏବେ ଜାଣିପାରିଲେ। ତ ଅବ୍ୟୟ ପଦରେ ଏଠି ଅପସନ୍ ଦେଇଛି ପ୍ରଥମେ ସଂଯୋଜକ। ତ ଆମେ ଜାଣିବା କି ଯେଉଁ ଅପସନ୍ ଗୁଡ଼ିକୁ ବି ଆମେ ବୁଝିବା କି ସଂଯୋଜକ ଅବ୍ୟୟ କ'ଣ ନା ଯେଉଁ ଅବ୍ୟୟ ପଦ ଗୁଡ଼ିକ ବାକ୍ୟକୁ ସଂଯୋଗ କରୁଥିବେ, ଦୁଇଟା ସେଣ୍ଟେନ୍ସକୁ ଯୋଗ କରୁଥିବେ, ସେଇଟା ହେଲା ଆମର ସଂଯୋଜକ ଅବ୍ୟୟ। ଯେମିତିକି ରହିବ ଓ, ଏବଂ, ଆଉ, ପୁଣି, ଏଇସବୁ ରହିବ ଆମର ସଂଯୋଜକ ଅବ୍ୟୟ। ତାପରେ ଆସିଲା ବିଯୋଜକ ଅବ୍ୟୟ କ'ଣ? ସଂଯୋଜକର ଅପୋଜିଟ୍ ଯେଉଁଟା, ମାନେ ସଂଯୋଜକ ମାନେ ଯିଏ ଦୁଇଟି ବାକ୍ୟକୁ ସଂଯୋଗ କରୁଥିବ ବା ଦୁଇଟା ପଦକୁ ସଂଯୋଗ କରୁଥିବ। କିନ୍ତୁ ବିଯୋଜକ ଅର୍ଥ ହେଲା କ'ଣ? ଯିଏ ବିଯୋଗ କରୁଥିବ ବା ବିୟୋଗ କରୁଥିବ, ଦୁଇଟା ଶବ୍ଦ ହଉ ବା ଦୁଇଟା ବାକ୍ୟ ହଉ ବା ଦୁଇଟା ପଦକୁ ବିଯୋଜକ ମାନେ ବିୟୋଗ କରୁଥିବାରେ ସାହାଯ୍ୟ କରୁଥିବ ବା ଅଲଗା କରୁଥିବ, ସେଇଟା ହେଲା ଆମର ବିଯୋଜକ। ତାର ଏକ୍ଜାମ୍ପଲ୍ ଯେମିତି ରହିବ ମାତ୍ର, ତଥାପି, କିମ୍ବା, ଅଥବା, ନତବୁ, ନ, କିବା, ଏଗୁଡ଼ା ସବୁ ରହିଲା ଆମର କ'ଣ? ବିଯୋଜକ ଅବ୍ୟୟ। ତ ଏଠି ଆମକୁ ଥିଲା କ'ଣ? ମାତ୍ର ଥିଲା। ତାହେଲେ ଏଇଠୁ ହିଁ ଆମେ ଜାଣିଗଲେ କି ବିଯୋଜକ ଅବ୍ୟୟ ମାତ୍ରଟା ହେଲା କ'ଣ? ବିଯୋଜକ ଅବ୍ୟୟ ଯେ ସେଣ୍ଟେନ୍ସଟାକୁ ଅଲଗା କରୁଛି, ମାନେ ସେ ପୁସ୍ତକ ଦେବାକୁ କହିଥିଲା, ମାତ୍ର ଦେଲାନି, ମାନେ ସେ କ'ଣ କଲା? ଦେଲା ନାହିଁ ନା। ତ ଏଠି ମନା କରାହେଇଛି କି ସେ ଦେଇନି, କହିଥିଲା କିନ୍ତୁ ଦେଇନି। ତ ଏଠି କ'ଣ କଲା ନା ସେଣ୍ଟେନ୍ସଟାକୁ ସେ ଅଲଗା କଲା ବା ବିଯୋଗ କଲା। ତ ଏଇଟା ବିଯୋଜକ ହେଲା, ଦୁଇଟାକୁ ଯୋଡ଼ିଲାନି। ତାପରେ ଆସିଲା ସମୟ ସୂଚକ ବି ଆମେ ଜାଣିନେବା। ଏନ୍ସାର୍ ଆମର ରହିବ ଅପସନ୍ ବି, ଯେଉଁଟାକି ରହିଲା ବିଯୋଜକ। କିନ୍ତୁ ଆମେ ଅପସନ୍ ଗୁଡ଼ିକୁ ବି ବୁଝୁଛନ୍ତି ନା। ତ ସମୟ ସୂଚକ କ'ଣ ରହିବ ନା ଯିଏ ବାକ୍ୟରେ ସମୟକୁ ନିର୍ଦ୍ଦେଶ କରୁଥିବ, ସେଇଟା ହେଲା ସମୟ ସୂଚକ। ଯେମିତିକି ହେଲା ମୁଁ ଏଇ କ୍ଷଣି ବାହାରକୁ ଯିବି ବା ଏବେ ବାହାରକୁ ଯିବି, ଏଇନା ଯିବି, ଏଇ ଏକଦା ଯାଇଥିଲି। ତ ଏଗୁଡ଼ା ହେଲା ସମୟ ସୂଚକ ହେବ। ତାପରେ ଆସିଲା ସମ୍ଭାବନା ସୂଚକ କ'ଣ ରହିବ ନା ଯେଉଁଟାକି ଗୋଟେ ସମ୍ଭାବନାକୁ ସୂଚଉଥିବ, କିଛି ଗୋଟେ ସମ୍ଭାବନା ଆମକୁ ଲାଗୁଥିବ କି ଏଇଟା ହେବାର ସମ୍ଭାବନା ଅଛି। ତ ସେ ସମ୍ଭାବନା ଯେମିତିକି ଏକ୍ଜାମ୍ପଲ୍ ରହିବ, ଯଦି ଆଜି ବର୍ଷା ନ ହୁଏ ତାହେଲେ ମୁଁ ବିଦ୍ୟାଳୟ ଯିବି, ବା ଯେବେ ଖରା ଛୁଟି ଖୋଲିବ ମୁଁ ସେବେ ସ୍କୁଲ ଯିବି। ତ ଏଗୁଡ଼ାକ ରହିଲା ସମ୍ଭାବନା ସୂଚକ ଅବ୍ୟୟ। ତାହେଲେ ଏଇ ଯେଉଁ ମାତ୍ରଟା ଥିଲା ଆମର, ସେଇଟା ଆମର ବିଯୋଜକ ଅବ୍ୟୟ ଥିଲା, ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରେରଣାର୍ଥକ କ୍ରିୟା ଟିକୁ ନିରୂପଣ କର। ତ କ୍ରିୟା କାହାକୁ କୁହନ୍ତି ଆପଣମାନେ ତ ଜାଣିଥିବେ, ଯେଉଁଟା ଗୋଟେ କାମକୁ ବୁଝୁଥିବ ସେଇଟା କ୍ରିୟା। ପୁଣି ପ୍ରେରଣାର୍ଥକ କ୍ରିୟା କ'ଣ ନା ଯେଉଁ କ୍ରିୟାଟା ନିଜେ ନ କରି, ମାନେ ନିଜେ କରୁନଥିବ, ଅନ୍ୟ କାହା ଦ୍ୱାରା ଯେଉଁ କାମଟାକୁ କରାଯାଉଥିବ, ସେଇଟାକୁ ପ୍ରେରଣାର୍ଥକ କ୍ରିୟା କୁହନ୍ତି। ଯେମିତିକି ଗୋଟେ ଅପସନ୍ ଦେଇଛି କ'ଣ ନା ଅଣାଅ, ମୁଣ୍ଡାଅ, ଯାଅ, ଗାଅ। ତ ଏହାର ସଠିକ୍ ଆନ୍ସର୍ ରହିବ ଅଣାଅ। ଧର ମୁଁ କହିବି ସେ ବୁକ୍ଟା ଗୋଟେ ପିଲା ଦ୍ୱାରା ଅଣାଅ, ତ ଅଣା ମାନେ ସେଇଟା ନିଜେ ଗଲା କି ସେ ଆଉ କାହା ଦ୍ୱାରା ସେଇ ଯେଉଁ ଜିନିଷଟାକୁ ଆଣିବା ପାଇଁ କହିଲା। ତ ଯେଉଁ ମୁଁ କହିଲି କି ଯେଉଁ କ୍ରିୟାଟା ନିଜେ ନ କରିକି ଅନ୍ୟ କାହା ଦ୍ୱାରା କରାଯାଉଥିବ, ସେଇଟା ହିଁ ପ୍ରେରଣାର୍ଥକ କ୍ରିୟା। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ନମ୍ବର ଏ, ଯେଉଁଟାକି ରହିବ ଅଣାଅ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେସାକୁ ତେସା। ତ ଯେସାକୁ ତେସା ଏହା କେଉଁ ପ୍ରକାରର ବାକ୍ୟ ସେ ଏଠି କହିଛି। ତ ଅପସନ୍ ଦେଇଛି ମିଶ୍ର ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ସରଳ ବାକ୍ୟ। ତ ଆପଣମାନଙ୍କୁ ତ ଅଲରେଡ଼ି ଚ୍ୟାନେଲରେ ବାକ୍ୟ ଉପରେ ମଧ୍ୟ କ୍ଲାସ୍ କରାଯାଇଛି, ବାକ୍ୟ କେତେ ପ୍ରକାରର ଅଛି, କ'ଣ ଅଛି, ରୂପଭେଦରେ ଅଛି, ଆଉ ବିଭିନ୍ନ ପ୍ରକାରର ଟାଇପ୍ସ ମଧ୍ୟ ବୁଝା ହେଇଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତ ବାକ୍ୟ ମୋର ରହିଲା କ'ଣ ନା ଚାରି ପ୍ରକାରର ରହିଲା: ସରଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ ଆଉ ହେଲା ଜଟିଳ ବାକ୍ୟ। ତ ଆମେ ପ୍ରଥମେ ଦେଖିବା କେଉଁ ବାକ୍ୟକୁ କ'ଣ କୁହନ୍ତି ନା ପ୍ରଥମେ ଜାଣିଲେ ଆମର ଲେଖା ହେଇଛି ସରଳ ବାକ୍ୟ। ଧର ଦେଖିବା କାହାକୁ କୁହନ୍ତି ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ସେଇଟାକୁ ଆମେ ସରଳ ବାକ୍ୟ କୁହନ୍ତି। ଗୋଟିଏ ସମାପିକା କ୍ରିୟା ଥିବ, ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଥିବ, ତ ସେଇଟା ହେଲା ଆମର ଗୋଟେ କ'ଣ ନା ସରଳ ବାକ୍ୟ। ତାପରେ କହିଲା କି ଯୌଗିକ ବାକ୍ୟ କ'ଣ ନା ଦୁଇ ବା ତତ୍ତ୍ୱାଧିକ ସରଳ ବାକ୍ୟର ସଂଯୋଗରେ, ଦୁଇଟା କିମ୍ବା ଦୁଇରୁ ତତ୍ତ୍ୱାଧିକ ଯଦି ସରଳ ବାକ୍ୟ ଯୋଡ଼ି ହେଇକି ଗୋଟେ ବାକ୍ୟରେ ଥିବେ, ତାହେଲେ ସେଇଟାକୁ ଆମେ ଯୌଗିକ ବାକ୍ୟ କହିବା, ଯେଉଁଟାକି କମା ଦ୍ୱାରା ସେଇଟା ଯୋଗ କରାହେଇଥିବ, କମା କିମ୍ବା ଏବଂ ବା କି ଏବଂ ଦ୍ୱାରା ଯୋଗ କରାହେଇଥିବ, ସେଇଟା ହେଲା ଆମର ଯୌଗିକ ବାକ୍ୟ। ତାପରେ ଆସିଲା ମିଶ୍ର ବାକ୍ୟ କ'ଣ ନା ସରି, ତାପରେ ଜଟିଳ ବାକ୍ୟ କ'ଣ? ଜଟିଳ ବାକ୍ୟ ହେଲା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ। ଦୁଇଟା ଖଣ୍ଡ ବାକ୍ୟ ମାନେ ଗୋଟେ ପ୍ରଧାନ ବାକ୍ୟ ଥିବ, ଗୋଟେ ଗୌଣ ବାକ୍ୟ ଥିବ। ଦୁଇଟା ଖଣ୍ଡ ବାକ୍ୟ ମାନେ ଜଣକ ଦ୍ୱାରା ଅନ୍ୟ ଗୋଟିଏ ବାକ୍ୟ ସମାପ୍ତି ହେଇପାରୁନଥିବ। ଗୋଟିଏକୁ ମାନେ ପ୍ରଧାନ ବାକ୍ୟ ଦ୍ୱାରା ଗୌଣ ବାକ୍ୟର କିଛି ଅର୍ଥ ନାହିଁ ବା ଗୌଣ ବାକ୍ୟ ଦ୍ୱାରା ପ୍ରଧାନ ବାକ୍ୟର କିଛି ଅର୍ଥ ନାହିଁ। ଦୁଇଟା ହିଁ ଖଣ୍ଡ, ଜଣକୁ ବିନା ଆଉ ଜଣେ ଅଧା ହିଁ ରହିବ, ଅଧା ଅଧୁରା ରହିବ। ସେଥିପାଇଁ ଦୁଇଟା ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟଟା ଗଠିତ ହୋଇଥାଏ, ଦୁଇ ବା ତତ୍ତ୍ୱାଧିକ ହଉ, ଦୁଇଟା ହେଇପାରେ, ତିନିଟା ହେଇପାରେ, ଖଣ୍ଡ ବାକ୍ୟର ସଂଯୋଗରେ ସେଇଟା ହେଲା ଜଟିଳ ବାକ୍ୟ। ତାପରେ ଦେଲା ମିଶ୍ର ବାକ୍ୟ କ'ଣ ନା ମିଶ୍ର ବାକ୍ୟ ରହିବ ଆମର ଯେଉଁଟାକି ସବୁ ପ୍ରକାର ବାକ୍ୟର ମିଶ୍ରଣରେ, ମାନେ ସେଇ ଯେଉଁ ବାକ୍ୟଟି ଲେଖାଯିବ ସେଥିରେ ସରଳ ବାକ୍ୟ ଥାଇପାରେ, ଯୌଗିକ ବାକ୍ୟ ଥାଇପାରେ, ଜଟିଳ ବାକ୍ୟ ଥାଇପାରେ, ସବୁ ବାକ୍ୟର ମିଶ୍ରଣରେ ଯେଉଁ ବାକ୍ୟ ହେଇଥାଏ ସେଇଟାକୁ ମିଶ୍ର ବାକ୍ୟ। ଏଠି ମୁଁ ଦେଇଛି ଯେସାକୁ ତେସା। ତ ଯେସାକୁ ତେସା ଏଇଟା ଆମର ଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିବ ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ସବୁବେଳେ ଗୋଟେ ଆଉ ଗୋଟେ ସହଜ ଉପାୟ ହେଲା ଯେସା ତେସା, ଯେତେବେଳେ ସେତେବେଳେ, ଯେ ସେ, ଏମିତି କିଛି ୱାର୍ଡ଼ ଯଦି ୟୁଜ୍ ହେଇଥିବ ବାକ୍ୟରେ, ତାହେଲେ ଆପଣମାନେ ସେଇଟା ଜାଣିବେ କି ସେଇଟା ଜଟିଳ ବାକ୍ୟରେ ହିଁ ଯାଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ସୀତା ଏଠାକୁ ଆସ, ଏହି ବାକ୍ୟରେ ସୀତା କେଉଁ ପଦ? ପଦ ତ ଆପଣମାନଙ୍କୁ କହିସାରିଛି, ପଦ ଆମର କେତେ ପ୍ରକାରର ଆଉ କ'ଣ କ'ଣ ସବୁ ଅଛି। ତ ଦେଇଛି ଏଠି ଅପସନ୍ ଦେଇଛି କ'ଣ ବିଶେଷଣ ନା ବିଶେଷ୍ୟ ନା ସର୍ବନାମ ନା ଅବ୍ୟୟ। ୟା ଭିତରୁ କେଉଁ ପଦରେ ସୀତା କେଉଁ ପଦ ହେବ? ତ ଆମେ ସବୁ ଅପସନ୍ ଗୁଡ଼ିକୁ ବୁଝିବା। ପ୍ରଥମେ ଦେଇଛି ବିଶେଷଣ। ବିଶେଷଣ କାହାକୁ କୁହନ୍ତି ଆପଣମାନେ ତ ଜାଣିଥିବେ, ଯେଉଁଟା ବିଶେଷ୍ୟକୁ, ବିଶେଷ୍ୟର କୌଣସି ଗୁଣକୁ ବିଶେଷିତ କରୁଥିବ ବା ଅବସ୍ଥା ପରିମାଣକୁ ବିଶେଷିତ କରୁଥିବ, ସେଇଟାକୁ ଆମେ ବିଶେଷଣ କୁହନ୍ତି। ବିଶେଷ୍ୟ କାହାକୁ କୁହନ୍ତି? ଯେଉଁଟା ଗୋଟିଏ ନାମକୁ ବୁଝାଉଥିବ, ଗୋଟେ ଜଣ ମଣିଷର ନାମ ହେଇପାରେ, ଗୋଟେ ପଶୁର ନାମ ହେଇପାରେ, ଗୋଟେ ସ୍ଥାନର ନାମ ହେଇପାରେ ନା କିମ୍ବା ଗୋଟେ ନନ୍ ଲିଭିଂ ଥିଙ୍ଗସ୍ ମାନେ କୌଣସି ଗୋଟେ ନିର୍ଜୀବ ବସ୍ତୁର ନାମ ହେଇପାରେ। ଯଦି କିଛି ଗୋଟେ ନାମକୁ ବୁଝାଉଥିବ, ତାହେଲେ ସେଇଟା ଆମେ ବିଶେଷ୍ୟ। ତାପରେ ସେଇ ଯେଉଁ ବିଶେଷ୍ୟର ଯଦି କିଛି ଗୁଣକୁ ବୁଝିଲା, ତାହେଲେ ବିଶେଷଣ। ସର୍ବନାମ କ'ଣ ନା ବିଶେଷ୍ୟ ପଦ ବଦଳରେ ଯେଉଁଟା ବ୍ୟବହାର ହେଇଥାଏ, ସେଇଟା ହେଲା ସର୍ବନାମ। ଅବ୍ୟୟ ପଦ ତ କହିକି ଆସିଲେ, ଯେଉଁଟାରେ କି କାଳ ଲିଙ୍ଗ ପରିବର୍ତ୍ତନରେ ବି ଯେଉଁ ଶବ୍ଦଟି ବା ପଦଟିର କୌଣସି ପରିବର୍ତ୍ତନ ହୁଏନି, ସେଇଟା ହେଲା ଅବ୍ୟୟ ପଦ। ତ ଏଠି ଦେଇଛି କ'ଣ ଆମକୁ ସୀତା ଦେଇଥିଲା। ସୀତା ଜଣଙ୍କର ଝିଅର ନାମ। ତ ଏଠି ଯେତେବେଳେ ଗୋଟେ ନାମକୁ ବୁଝେଇବ, ସେଇଟା ସବୁବେଳେ କେଉଁ ପଦ ହେବ ନା ବିଶେଷ୍ୟ ପଦ ହେବ। ତାହେଲେ 4 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେଇଛି ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ପରି ଉପସର୍ଗଟି ତ ଆପଣମାନେ ତ ଉପସର୍ଗ କ'ଣ ବି ଜାଣିଥିବେ, ଉପସର୍ଗ ଉପରେ ମଧ୍ୟ ଡିଟେଲ କ୍ଲାସ୍ କରାହେଇଛି। ତ ଉପସର୍ଗ କାହାକୁ କୁହନ୍ତି ନା ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ବା ଶବ୍ଦ ପୂର୍ବରୁ ସଂଯୋଗ ହୋଇକି ନୂତନ ଶବ୍ଦରେ ଗଠନ କରନ୍ତି, ତାକୁ ଆମେ ଉପସର୍ଗ କୁହନ୍ତି। ଯେଉଁ ଗୋଟେ ପଦ ଏମିତି ଥିବ ଯେଉଁଟାକି ଗୋଟେ ପଦ ଗୁଡ଼ିକ, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ଶବ୍ଦ ପୂର୍ବରୁ, ଶବ୍ଦର ପୂର୍ବରୁ ମାନେ ପ୍ରିଫିକ୍ସ ଆକାରରେ ଯୋଗ ହୁଅନ୍ତି। ଇଂଲିଶରେ ଯେଉଁଟା ପ୍ରିଫିକ୍ସ, ସେଇଟା ହେଲା ଉପସର୍ଗ, ଯେଉଁଟାକି ଗୋଟେ ଶବ୍ଦ ପୂର୍ବରୁ ସେଇଟା ଜଏନ୍ ହେଇଥିବ, ସେଇଟାକୁ ଗୋଟେ ନୂତନ ଶବ୍ଦ ଗଠନ ହେଉଥିବ, ସେଇଟାକୁ ଆମେ ଉପସର୍ଗ କୁହନ୍ତି। ଗୋଟେ ଏକ୍ଜାମ୍ପଲ୍ ସେମିତି ନେବା। ମୁଁ ଲେଖିଲି ଶ୍ରମ, ମୁଁ ତା ପୂର୍ବରୁ ଲେଖିଦେଲି ପରି। ତ ପରି ଏଠି ଶ୍ରମ ଗୋଟେ ଶବ୍ଦ ପୂର୍ବରୁ ପରି ଲଗେଇଲେ ଏଇଟା ହେଇଗଲା କ'ଣ ମୋର ପରିଶ୍ରମ, ଗୋଟେ ନୂଆ ୱାର୍ଡ଼ ହେଇଗଲା। ତ ସେତେବେଳେ ଏଇଟା ହେଲା କ'ଣ? ଏଇଟା ହେଲା ପ୍ରିଫିକ୍ସ, ଯେଉଁଟାକି ପରି। ତ ସେମିତି ଆମର ଉପସର୍ଗ କ'ଣ ଜାଣିଲେ? ଉପସର୍ଗ ଆମର 20ଟି ଅଛି, ଜାଣିଥିବେ ଆପଣ। ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୂର, ଉତ୍, ଅତି, ପରି, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। ତ ଏତିକି ଆମର 20ଟା ଉପସର୍ଗ ରହିଛି। ତ ସେଇ ଉପସର୍ଗମାନଙ୍କର ୟୁଜେସ୍ ମଧ୍ୟ ରହିଛି, କେଉଁ କେଉଁ ଜାଗାରେ ଉପସର୍ଗ ଗୁଡ଼ିକ ୟୁଜ୍ ହେଇଥାଏ। ଏଠି ଦେଇଛି ପରି ଉପସର୍ଗଟି କେଉଁଠି ବ୍ୟବହୃତ ହେଇଦେଇଛି? ନିକଟ, ବ୍ୟତିକ୍ରମ, ନିଷିଦ୍ଧ ନା ବ୍ୟାପ୍ତି? ତ ଏହାର ସଠିକ୍ ଆନ୍ସର୍ ହେବ ପରି ଉପସର୍ଗଟି ଆମର ବ୍ୟାପ୍ତି ଅର୍ଥରେ ବ୍ୟବହୃତ ହେଇଥାଏ। ବ୍ୟାପ୍ତି ଅର୍ଥରେ ବା ସର୍ବତ୍ର, ମାନେ ସବୁଆଡ଼େ, ସେଇ ଅର୍ଥରେ ମଧ୍ୟ ବ୍ୟବହାର ହେଇଥାଏ। ଆଉ ସମ୍ୟକ ଅର୍ଥରେ ବ୍ୟବହାର ହେଇଥାଏ, ଶେଷ ଅର୍ଥରେ ବ୍ୟବହୃତ ହୋଇଥାଏ, କ୍ରମଶଃ ଅର୍ଥରେ ବ୍ୟବହୃତ ହୋଇଥାଏ। ତ ପରିଟା ଆମର ରହିବ ବ୍ୟାପ୍ତି ଅର୍ଥରେ ବ୍ୟବହୃତ ହୋଇଥାଏ। ତ ଅପସନ୍ ଆମର ଯେଉଁ ଏଇଟା ତ ସଠିକ୍ ଆନ୍ସର୍ ଜାଣିଲେ କି ଅପସନ୍ ନମ୍ବର ଡି। କିନ୍ତୁ ସେ ଯେଉଁ ନିଷିଦ୍ଧ, ନିଷିଦ୍ଧଟା କେଉଁ ଉପସର୍ଗରେ ବ୍ୟବହାର ହେଇଥାଏ, କେଉଁ ଉପସର୍ଗର ଅର୍ଥରେ? ତ ନିଷିଦ୍ଧ ଆମର ଦୂର, ଦୂର ଉପସର୍ଗ ପାଇଁ, ଆମ ଦୂର ଉପସର୍ଗଟା ଆମର ନିଷିଦ୍ଧ ଅର୍ଥରେ ବ୍ୟବହାର ହୋଇଥାଏ। ତାପରେ ହେଲା ବ୍ୟତିକ୍ରମ। ବ୍ୟତିକ୍ରମଟା ଆମର କେଉଁ ଉପସର୍ଗ ବ୍ୟବହାର ହେଇଥାଏ ନା ପରା। ପରା ଉପସର୍ଗ ପାଇଁ ବ୍ୟତିକ୍ରମରେ ବ୍ୟବହାର ହେଇଥାଏ ଅର୍ଥରେ। ଆଉ ନିକଟ ପାଇଁ ହେଲା ସମ୍। ତ ଜାଣିପାରିଲେ ଏଥର? ତାହେଲେ ୟାର ସଠିକ୍ ଆନ୍ସର୍ ଆମର ରହିବ କ'ଣ? ପରି ଉପସର୍ଗଟା ବ୍ୟାପ୍ତି ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏହି ବାକ୍ୟରେ ଯେଉଁ ଚତୁର୍ଥ ଲେଖା ହେଇଛି ଶବ୍ଦଟି, ସେଇଟା କେଉଁ ପ୍ରକାରର ବିଶେଷଣ? ବିଶେଷଣ କାହାକୁ କୁହନ୍ତି? ଅଲରେଡ଼ି କହିସାରିଛି, ଯେଉଁଟା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣକୁ ବୁଝାଉଥିବ, ସେଇଟାକୁ ଆମେ ବିଶେଷଣ ପଦ କୁହନ୍ତି। ବିଶେଷଣର ମଧ୍ୟ ବିଭିନ୍ନ ପ୍ରକାରର ଟାଇପ୍ସ ଅଛି, ସେଇଟା ମଧ୍ୟ ଡିଟେଲରେ କ୍ଲାସ୍ ହେଇଛି, ଯାଇକି ଦେଖିପାରିବେ। ତ ଏଠି ଦେଇଛି ସଂଖ୍ୟାବାଚକ ବିଶେଷଣ ନା ପରିମାଣବାଚକ ବିଶେଷଣ ନା ପୂରଣବାଚକ ନା ତୁଳନାତ୍ମକ। ତ ଏଠି ଦେଇଛି ଚତୁର୍ଥ। ତ ଏବେ ଆମେ ଦେଖିବା କେଉଁଟା କୁହନ୍ତି। ସଂଖ୍ୟା ମାନେ ଯେକୌଣସି ଗୋଟେ ସଂଖ୍ୟାକୁ ବୁଝାଉଥିବ। ଧର ମୁଁ କହିବି ମୋ ପାଖରେ ଚାରିଟି ଆମ୍ବ ଅଛି କି ପାଞ୍ଚଟି ଆମ୍ବ ଅଛି, ତ ଚାରି ପାଞ୍ଚ ଗୋଟେ ଗୋଟେ ସଂଖ୍ୟାକୁ ବୁଝେଇଲା। ପରିମାଣ କହିଲେ ମୁଁ କହିବି ମୋତେ ମୁଠାଏ ଚାଉଳ ଦିଅ, ମୋତେ ମେଞ୍ଚେ ଭାତ ଦିଅ। ତ ଏମିତି କହିଲେ ଗୋଟେ ପରିମାଣ ବା ଏମାଉଣ୍ଟକୁ ବୁଝାଉଛି। ତାପରେ ଆସିଲା ପୂରଣବାଚକ। କ'ଣ ନା ଯେତେବେଳେ ଗୋଟିଏ ଗୋଟେ ନମ୍ବରର ସ୍ଥାନକୁ ବୁଝେଇବ। ମୁଁ ଯେତେବେଳେ କହିବି କି ମୁଁ ମୋର ମୁଁ ତ ମୁଁ ପଚାରିଯିବ କି ତୁମ ରୋଲ୍ ନମ୍ବର କେତେ, ତମେ କହିବ ମୋ ରୋଲ୍ ନମ୍ବର ହେଲା 1। କିନ୍ତୁ ତୁମେ ଯଦି କେଉଁଠି ଗୋଟେ କମ୍ପିଟିସନ୍ ହେଉଛି, ତୁମେ ସେଥିରେ ପ୍ରଥମ ପ୍ରାଇଜ୍ ପାଇଲ, ତୁମେ ସେଠି ମୁଁ କହିବ କି ମୁଁ 1 ହେଇଛି ବୋଲି, ତୁମେ ସେଠି କହିବ ମୁଁ ପ୍ରଥମ ହେଇଛି। ତାହେଲେ ଏକ ଯାହା, ପ୍ରଥମ ବି ସେଇଆ, ପୋଜିସନ୍ 1। କିନ୍ତୁ ତୁମେ ସଂଖ୍ୟାଟାକୁ କ'ଣ କରିବ ନା ସ୍ଥାନ ହିସାବରେ ତୁମେ ତାକୁ କହିଲ, ତ ସେଇଟାକୁ କୁହନ୍ତି ପୂରଣବାଚକ। ଏକକୁ ପ୍ରଥମ, ଦୁଇକୁ ଦ୍ୱିତୀୟ। ତ ଏଗୁଡ଼ା ହେଲା ତ ସଂଖ୍ୟା। ଏଇଗୁଡ଼ାକ ହେଲା ଯେଉଁ ଏକକୁ ଯେଉଁ ପ୍ରଥମ କୁହାହେଲା, ଦୁଇକୁ ଦ୍ୱିତୀୟ କୁହାହେଲା, ଏସବୁ ଆମର ରହିବ ପୂରଣବାଚକ। ତୁଳନାତ୍ମକ ଜାଣିଥିବ, ତୁଳନା କରାଯାଉଥିବ ଯେଉଁ ବିଶେଷଣଟା। ତ ଏଠି ଆମର ଦେଇଥିଲା ଚତୁର୍ଥ, ତ ଚାରିକୁ ହିଁ ଚତୁର୍ଥ କୁହନ୍ତି। ଚାରିଟା ସଂଖ୍ୟା ହିସାବରେ ଚାରି ହେଇଥାନ୍ତା, କିନ୍ତୁ ଏଠି ଚତୁର୍ଥ ଯେହେତୁ ଦେଇଛି, ଏଇଟା ପୂରଣବାଚକ ହେଲା। ତ ଅପସନ୍ ନମ୍ବର ସି ରହିବ, 6 ନମ୍ବର, ଅପସନ୍ ନମ୍ବର ସି, ଯେଉଁଟାକି ପୂରଣବାଚକ ବିଶେଷଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଠି କୃଦନ୍ତ ପଦ? ତ କୃଦନ୍ତ ପଦ କାହାକୁ କୁହନ୍ତି ନା ଯେଉଁଟା ଧାତୁ ପ୍ଲସ୍ ପ୍ରତ୍ୟୟ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇକି ଯେଉଁ ଶବ୍ଦଟା ଗଠିତ ହୋଇଥାଏ, ସେଇଟାକୁ ଆମେ କୃଦନ୍ତ ପଦ କୁହନ୍ତି। ତ ଏଠି ଅପସନ୍ ଦେଇଛି ଲଘୁତା, ଦାଶରଥୀ, ପ୍ରଭାବ, ବୈଷ୍ଣବ। ତ ୟା ଭିତରୁ କେଉଁଟା ସଠିକ୍ ଆନ୍ସର୍ ରହିବ? ତାର ସଠିକ୍ ଆନ୍ସର୍ ରହିବ ପ୍ରଭାବ। ପ୍ରଭାବ ହିଁ ଆମର ଧାତୁ ପ୍ଲସ୍ ପ୍ରତ୍ୟୟ ଦେଇକି ଗଠିତ ହେଇଛି, ସେଥିପାଇଁ ଏଇଟା ହେଲା ଆମର ଗୋଟେ କୃଦନ୍ତ ପଦ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି ଯେ, ସେ, ଯାହାର, ତାହାର ପଦ ଗୁଡ଼ିକ କେଉଁ ପ୍ରକାରର ସର୍ବନାମ? ସର୍ବନାମ ପଦ କାହାକୁ ଜାଣିଛନ୍ତି? ଯେଉଁ ପଦ ଗୁଡ଼ିକ ବିଶେଷ୍ୟ ପଦର ବଦଳରେ ବା ବିଶେଷ୍ୟ ପଦ ସ୍ଥାନରେ ବ୍ୟବହାର ହେଇଥାଏ, ସେଇଟାକୁ ଆମେ ସର୍ବନାମ ପଦ କୁହନ୍ତି। ସର୍ବନାମ ପଦର ମଧ୍ୟ ଡିଫରେଣ୍ଟ ଟାଇପ୍ସ ଅଛି, ସେଗୁଡ଼ିକ ମଧ୍ୟ କ୍ଲାସ୍ ହେଇସାରିଛି ଡିଟେଲରେ। ତ ଦେଇଛି ଯେ, ସେ ଆଉ ଯାହାର, ସାର। ଏଠି ଦେଇଛି ଆତ୍ମବାଚକ ହେବ ନା ଅନିଶ୍ଚୟବାଚକ ନା ସମ୍ବନ୍ଧବାଚକ ନା ନିର୍ଦ୍ଦେଶବାଚକ ସର୍ବନାମ ଭିତରୁ କେଉଁ ସର୍ବନାମ ରହିବ ଯେଉଁଟାକି ଯେ, ସେ ଆଉ ଯାହାର, ତାର? ଆତ୍ମବାଚକ ମାନେ ହେଲା ଯେଉଁଟା ନିଜକୁ ବୁଝାଉଥିବ। ଏ ଯେଉଁ କହୁଛନ୍ତି ମୁଁ ନିଜେ ସ୍କୁଲ ଯାଏ, ମୁଁ ନିଜେ ଡ୍ରେସ୍ ପିନ୍ଧେ, ମୁଁ ନିଜେ ରୋଷେଇ କରେ, ତ ମୁଁ ନିଜେ ଯେଉଁ କହିଲି, ନିଜେ, ସ୍ୱୟଂ, ଏଗୁଡ଼ା ରହିଲା ଆତ୍ମବାଚକ। ଅନିଶ୍ଚୟବାଚକ ମାନେ ଯେଉଁଟାକି, ତ ଯେଉଁଟା ହେଲା କ'ଣ, ଅନିଶ୍ଚୟବାଚକ ମାନେ ଯେଉଁଟା କିଛି ଗୋଟେ ନିଶ୍ଚିତ ନଥିବ, ନିଶ୍ଚିତ ବ୍ୟକ୍ତି ବା ନିଶ୍ଚିତ ଧାରଣା, ନିଶ୍ଚିତ କିଛି ଗୋଟେ ଆମେ ଜାଣିପାରୁନଥିବା, ସେଇଟା ଅନିଶ୍ଚୟବାଚକ। ଧର ମୁଁ କହିବି ପାଣିରେ କିଛି ଭାସୁଛି, ତ କିଛି ଭାସୁଛି କହିବା ମାନେ ଆମେ ନିର୍ଦ୍ଦିଷ୍ଟ କିଛି ଗୋଟେ ଜାଣିପାରିଲେ କି କ'ଣଟା ଭାସୁଛି ନା ନିର୍ଦ୍ଦିଷ୍ଟ କିଛି ଧାରଣା ଆମ ମୁଣ୍ଡରେ ଆସିଲେ କି କ'ଣ ଭାସୁଛି, ତ ଏଇଟା ରହିଲା ଆମର ଅନିଶ୍ଚୟବାଚକ। ତାପରେ ସମ୍ବନ୍ଧବାଚକ ମାନେ ଯେଉଁଟା ସହିତ ଗୋଟେ ଶବ୍ଦର ସମ୍ବନ୍ଧ ରହୁଥିବ। ଯେମିତିକି ହେଲା ସେ ଯେମିତି କର୍ମ କରିବ ସେମିତି ଫଳ ପାଇବ। ତ ଯେମିତି ସହିତ ସେମିତି, ଯେସା ତେସା, ଯେସାକୁ ତେସା, ଯେସି କରନି ବେଶୀ ଭନି, ଏମିତି ଯେଉଁ ରହିଛି ସବୁ କଥା, ସେଗୁଡ଼ା ହେଲା ଆମର ସମ୍ବନ୍ଧବାଚକ। ତାପରେ ନିର୍ଦ୍ଦେଶ ଦେବାକୁ ପାଇଁ ଯେଉଁଟା ହେଇଥିବ, ଏଇଟା ଆଣ, ସେଇଟା ନିଅ, ତ ଏଇଟା ହେଲା ନିର୍ଦ୍ଦେଶବାଚକ ସର୍ବନାମ। ତ ଏଠି ଆମକୁ ଦେଇଥିଲା କ'ଣ ନା ଯେ ସେ ଯାହାର ତାହାର। ତ ଏଇଟା ଆମର ଏବେ କ'ଣ ସମ୍ବନ୍ଧ ରହିଛି। ଯେଉଁଠି ଯେଉଁ ବାକ୍ୟର ଆରମ୍ଭ ଯଦି ଯେ ଥିବ, ତାହେଲେ ବାକ୍ୟର ମଝିରେ ସେ ହିଁ ଥିବ, କାରଣ ଯାହାର ଥିଲେ ତାହାର ବି ଥିବ। ତ ଏଇଟା ଆମର ରହିବ ସମ୍ବନ୍ଧବାଚକ ସର୍ବନାମ। ନେକ୍ସଟ ଦେଇଛି ଶ୍ରୀ ପ୍ଲସ୍ ବନ୍ତ ଶ୍ରୀବନ୍ତ। କେଉଁ ଅର୍ଥରେ ବନ୍ତ ପ୍ରତ୍ୟୟ ଏଠି ବ୍ୟବହାର କରାଯାଇଛି? ଅଛି ନା ଆଧିପତ୍ୟ ନା ଜାତ ନା ଭାବ? ତାର ସଠିକ୍ ଆନ୍ସର୍ ରହିବ ଏଇ ଯେଉଁ ଶ୍ରୀବନ୍ତ, ଏଠି ଯେଉଁ ବନ୍ତ ପ୍ରତ୍ୟୟ ବ୍ୟବହାର ହେଇଛି, ସେଟା ଅଛି ଅର୍ଥରେ ବ୍ୟବହାର କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ରହିଲା, କେଉଁଠି ହସ୍ତୀର ପ୍ରତିଶବ୍ଦ ନୁହେଁ? ହସ୍ତି ମାନେ ହେଲା ହାତୀ, ତାର କେଉଁଟା ପ୍ରତିଶବ୍ଦ ନୁହଁ? ପ୍ରତିଶବ୍ଦ ମାନେ ତ ଆପଣମାନେ ଜାଣିଥିବେ, ଯେଉଁଟାକି ମିନିଂ ଅର୍ଥ ସେମ୍, ବସ୍ ତାର ୱାର୍ଡ଼ ତା ପାଇଁ ଅଲଗା ଅଲଗା ୱାର୍ଡ଼ ୟୁଜ୍ କରାହେଉଛି, କିନ୍ତୁ ତାର ଅର୍ଥ ସେମ୍ ହିଁ ଥିବ। ତ ଅପସନ୍ ଦେଇଛି ଦୀପ, ଗଜ, ଅନେକପ, ସିନ୍ଧୁର। ତ ଏହାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିବ ଦୀପ। ଦୀପ ମାନେ ଆମେ ଯେଉଁଟାକୁ ଓଡ଼ିଆରେ କହୁଛନ୍ତି ଆଇଲ୍ୟାଣ୍ଡ। ତ ଇଏ ଦୀପର ଅର୍ଥ ହସ୍ତି ନୁହଁ। ହସ୍ତୀର ପ୍ରତିଶବ୍ଦ ହାତୀ ହେଇପାରିବ, ଗଜ ହେଇପାରିବ, ଅନେକପ, ସିନ୍ଦୁର, କିନ୍ତୁ ଦୀପ ତାର ପ୍ରତିଶବ୍ଦ ନୁହଁ। ତ ଏଇଟା ରହିଲା 10ଟି ଆମର ଯେଉଁ ଓଡ଼ିଆ ଗ୍ରାମାରର କିଛିଟା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, ଯେଉଁଟାକୁ ଆମେ ରିଭିଜନ୍ କଲେ। ତ ଆଉ ଗୋଟେ ଆପଣମାନଙ୍କ ପାଇଁ ଟାସ୍କ କୋଶ୍ଚିନ୍ ରହିଛି, ଗୋଟେ ଲୋକବାଣୀ, ଯେଉଁଟାକି ଗୁପ୍ତ କଥା ପ୍ରଘଟ କରିବା, ଏ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ତୁଣ୍ଡ ବାଇତ୍ର ସହସ୍ରକୋଷ, ନା ତିଲି ତୁଣ୍ଡରେ ଛେଳି କୁକୁର, ନା ସବାରେ ହାଣ୍ଡି ଭାଙ୍ଗିବା, ନା ଜାନ୍ ଯାଉ ମାନ ଥାଉ। ତା ଭିତରୁ ସଠିକ୍ ଆନ୍ସର୍ କେଉଁଟା ହେବ, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଆଉ ଯଦି ଆପଣମାନଙ୍କୁ ଏମିତି ଓଡ଼ିଆ ପେଡ଼ାଗୋଜିର ଆପଣମାନଙ୍କୁ ଅଧିକ କ୍ଲାସ୍ ଦରକାର କି ଓଡ଼ିଆ ଗ୍ରାମାରର କ୍ଲାସ୍ ଦରକାର, ସେଟା ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ପେଡ଼ାଗୋଜି ହେଉ ନହେଲେ ଗ୍ରାମାରର କିଛିଟା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିବି। Thank you all.